ଭାଇ, କ'ଣ କରୁଛ ଇଏ? ମୋ ଆଖି କ'ଣ ପାଇଁ ବନ୍ଦ କରିଛ?
ତୁ ଆସ ନା, ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ?
ହୁଁ, ଟେଣ୍ଟଣା।
ଲ୍ୟାପଟପ୍, ମୋବାଇଲ, ସତରେ ଇଏ ତ ବହୁତ ବଡ଼ ସରପ୍ରାଇଜ ଭାଇ। କିନ୍ତୁ ଇଏ କ'ଣ ପାଇଁ?
ଏସବୁ ତୋ ପାଇଁ। ତୁ ସାନଭିକୁ କହୁଥିଲୁ ନା ତୁ ପଢ଼ିବାକୁ ଚାହୁଁଛୁ, ତେଣୁ ମୁଁ ତୋ ପାଇଁ ନୂଆ ଲ୍ୟାପଟପ୍ ନେଇ ଆସିଛି। ଆଉ ଠିକ୍ ସେ ସମୟରେ ମନେ ପଡ଼ିଲା, ଆରେ ତୋ ପାଖରେ ତ ମୋବାଇଲ ବି ନାହିଁ, ତେଣୁ ତୋ ପାଇଁ ଗୋଟେ ନୂଆ ମୋବାଇଲ ବି ନେଇ ଆସିଛି। ଦେଖ ତ, ତୋତେ ସବୁ ପସନ୍ଦ ଆସୁଛି କି ନାହିଁ?
ମୋ ଭାଇ ମୋ ପାଇଁ କିଛି ଜିନିଷ ନେଇକି ଆସିବେ, ସିଏ ପୁଣି ମୋର ପସନ୍ଦ ଆସିବନି, ଏମିତି କ'ଣ କେବେ ହେଇପାରିବ? ମୋତେ ଏସବୁ ବହୁତ ପସନ୍ଦ ଆସିଛି ଆଉ ବହୁତ ଭଲ ବି ଲାଗୁଛି ଭାଇ।
ଭାଇ ଭଉଣୀ ଦି ଜଣ ଯାକ କ'ଣ କରୁଛ?
ଦେଖ ମା, ଭାଇ ମୋ ପାଇଁ କ'ଣ କ'ଣ ସବୁ ନେଇକି ଆସିଛି। ଲ୍ୟାପଟପ୍, ମୋବାଇଲ, ସିଏ ବି ପୁଣି ସବୁ ନୂଆ। ମୋ ଭାଇ ଦୁନିଆର ବେଷ୍ଟ ଭାଇ।
ଆଉ ନୁହେଁ ତ କ'ଣ? ଆଗେ ସିଏ କାହା ପୁଅ ସେ କଥା ତ ଭାବ।
ଏମାନଙ୍କୁ ଧୋକା ଦେବା କେତେ ସହଜ।
ଭାଉଜ, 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 ଭାଉଜ,
ସାନଭି, ତମେ କେତେବେଳେ ଆସିଲ?
ଏବେ ଏବେ ଆସିଲି।
ଆଚ୍ଛା,
କ'ଣ ହେଇଛି ଭାଉଜ? ତମେ ଏତେ ଅନ୍ୟମନସ୍କ ଜଣାପଡ଼ୁଛ, କ'ଣ ଭାବୁଥିଲ?
ସେ ପ୍ରୀତିଙ୍କ ବିଷୟରେ ହିଁ ଭାବୁଥିଲି ସାନଭି।
ଭାଉଜ, ମତେ ନା ଗୋଟେ କଥା ସନ୍ଦେହ ଲାଗୁଛି, ସେ ଡିଏନ୍ଏ ରିପୋର୍ଟ କ'ଣ ଭୁଲ?
ନାଇଁ ସାନଭି, ସେ ରିପୋର୍ଟ ଭୁଲ ହେଇନଥିବ, କାହିଁକି ନା ଦାଦା ସେ ଡକ୍ଟରଙ୍କୁ ଡାକିକି ଆଣିଥିଲେ। ତେଣୁ ରିପୋର୍ଟ କେବେ ଭୁଲ ହେଇଥିବ କି ପ୍ରୀତି ଏ ଘରର ଝିଅ ନୁହଁ, ସେ କଥା ପାଇଁ ମୋତେ ସନ୍ଦେହ ନାହିଁ। ମୁଁ ସିଓର ପ୍ରୀତି ଏ ଘରର ଝିଅ, କିନ୍ତୁ ସାନଭି ମୋତେ ଲାଗୁଛି କି ପ୍ରୀତି ଆମକୁ କିଛି କଥା ଲୁଚଉଛନ୍ତି।
ତ କ'ଣ ଲୁଚଉଛନ୍ତି ଭାଉଜ?
ମୁଁ ସେ କଥା ଜାଣିନି ସେ ଆମକୁ କ'ଣ ଲୁଚଉଛନ୍ତି, କିନ୍ତୁ ମୁଁ ସିଓର ସେ ଆମକୁ କିଛି ନା କିଛି ଲୁଚଉଛନ୍ତି।
ତାହେଲେ ଗୋଟେ କାମ କରିବା ଭାଉଜ, ମୁଁ ପ୍ରୀତି ଦିଦିଙ୍କ ଉପରେ ନଜର ରଖିବି କି?
ସାନଭି, ତମେ ଏ କାମ ଭଲରେ କରିପାରିବ ତ?
ହଁ ଭାଉଜ, ମୋ ଉପରେ ଭରସା ରଖ, ମୁଁ କିଛି ବି ଭୁଲ କରିବିନି।
ଠିକ୍ ଅଛି, କିନ୍ତୁ ଦେଖିକି ସାବଧାନ ରହିବ।
ହୁଁ, ଆସୁଛି।
ମୁଁ ସ୍କୁଲରୁ ଆସିଛି ରାନୀ। କ'ଣ ହେଲା, ମୋତେ ଏମିତି କ'ଣ ଦେଖୁଛ?
ବାସ୍, ମୁଁ ଦେଖୁଥିଲି ମୋ ସ୍ୱାମୀ କେତେ ସ୍ମାର୍ଟ ହେଇଗଲେଣି। ତାଙ୍କର ଲୁକ୍, ତାଙ୍କର ସ୍ମାଇଲ୍ କେତେ ସୁନ୍ଦର ଦେଖାଯାଉଛି।
ୟେସ୍, ମୁଁ ଜାଣିଥିଲି ତମେ ଏ କଥା ଦିନେ ନା ଦିନେ ନିଶ୍ଚୟ କହିବ, because I am so smart and handsome.
ଦେଖିଲ ତ, ତମ ଭିତରେ ସାଙ୍ଗେ ସାଙ୍ଗେ ଆଟିଟ୍ୟୁଡ୍ ଆସିଗଲା ନା?
ଆରେ, ଏଥିରେ ଆଟିଟ୍ୟୁଡ୍ କୋଉଠୁ ଆସିଲା ରାନୀ? ମୁଁ ଏତେ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛି ଯେ ତମେ
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି?
ତମେ ପାଖରେ ଥିଲାବେଳେ ମନ ସବୁବେଳେ ଏଇଠି ଏଇ ଘରେ ରହିବାକୁ ଚାହୁଁଛି। ତମେ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯାଅନି।
ଆଚ୍ଛା, ତାହେଲେ ଆମେ ଦିନ ରାତି ଏଇଠି ଏଇ ରୁମ୍ରେ ବସି ରହିବା। ତାହେଲେ ଘର କାମ ଆଉ ସ୍କୁଲ କାମ କିଏ କରିବ?
ଗୋଟେ କଥା ଶୁଣ, କାମ ଧନ୍ଦା କରି କିଏ ବଡ଼ ମଣିଷ ହେଇଛି ନା ହବ? ଏକ୍ଜାମ୍ପଲ୍ ହିଁ ନିଅ, ରୋମିଓ ଜୁଲିଏଟ୍ଙ୍କ ଏକ୍ଜାମ୍ପଲ୍ ନେବା। ସେମାନେ ଯଦି ଆମ ଭଳି କାମ ଧନ୍ଦା କରୁଥାନ୍ତେ କି ରୋଷେଇବାସ କରୁଥାନ୍ତେ, ତାହେଲେ ଆମେ କ'ଣ ତାଙ୍କ କାହାଣୀ ଏମିତି ପଢ଼ୁଥାନ୍ତେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ସଲିମ ଅନାରକଲି। ଯଦି ସେମାନେ ଖାଲି ଟଙ୍କା ରୋଜଗାର କରିବା ପାଇଁ କାମଧନ୍ଦା କରୁଥାନ୍ତେ, କ'ଣ ସେମାନେ ହିଷ୍ଟ୍ରିରେ ଥାନ୍ତେ ନା ଆମେ ତାଙ୍କ ଲଭ୍ ଷ୍ଟୋରି ଏମିତି ପଢ଼ୁଥାନ୍ତେ?
ବାପରେ, ମୋ ପ୍ରିୟ ପତି ତାହେଲେ ଏତେ କିଛି କହିବା ଶିଖିଗଲେଣି। ମା, ଆପଣ ମୋତେ କ'ଣ ପାଇଁ ଡାକୁଥିଲେ?
ଦିଦି, ପ୍ରୀତି ଏ ଘରର ଝିଅ, କିନ୍ତୁ ଆପଣ କୁହନ୍ତୁ, ଘରର ବୋହୂ କ'ଣ ଘରର ଝିଅ ହେଇପାରିବ?
ସେମିତି କିଛି ନାହିଁ ସୁଲେଖା, ଝିଅ ଆଉ ବୋହୂ ଭିତରେ ଭେଦଭାବ କରିବା କଥା ନୁହେଁ।
ଦିଦି, ମୁଁ ଭେଦଭାବ କଥା କହୁନି, ମୁଁ ତ ବାସ୍ ଫରକ କଥା କହୁଥିଲି। ଛାଡ଼, ଦେଖ ପ୍ରୀତି, ଏଥିରେ ତୋ ମା ସାବିତ୍ରୀ ପୂଜା ପାଇଁ ବହୁତ ଗୁଡ଼ିଏ ଶାଢ଼ୀ ରଖିଛନ୍ତି। ସେ ସବୁ ଶାଢ଼ୀ ତାଙ୍କ ପାଇଁ ତୋ ଭାଇ ଆଣିଛନ୍ତି, ବହୁତ କଷ୍ଟଲି ଶାଢ଼ୀ।
ହଁ ପ୍ରୀତି, କାଲିର ପୂଜା ପାଇଁ ରାଜ ମୋ ପାଇଁ ବହୁତ ଦାମୀ ଦାମୀ ଶାଢ଼ୀ ନେଇକି ଆସିଛି। ତା ଭିତରୁ ଗୋଟେ ସବୁଠୁ ଦାମୀ ଶାଢ଼ୀ ଅଛି। ହେ, ମୁଁ ସେ ଶାଢ଼ୀ ଗୁଡ଼ା ପିନ୍ଧିବିନି ମ। ମୁଁ ଭାବୁଛି ସେ ଶାଢ଼ୀଟା ମୋ ଝିଅକୁ ଦେବି। ରୁହ ଗୋଟେ ସେକେଣ୍ଡ, ମୁଁ ସେ ଶାଢ଼ୀଟା ନେଇକି ଆସୁଛି। ନେ, ତୁ ଏ ଶାଢ଼ୀଟା ନେ। ଆରେ, ଏମିତି ଦେଖୁଛୁ କ'ଣ? କାଲି ସାବିତ୍ରୀ ବ୍ରତରେ ତୁ ଏଇ ଶାଢ଼ୀ ପିନ୍ଧିବୁ, ହେଲା?
ଦିଦି, ଇଏ ତମେ କ'ଣ କରୁଛ?
କାଇଁ, କ'ଣ କଲି ସୁଲେଖା? ମୁଁ ଏ ଶାଢ଼ୀ ମୋ ବୋହୂକୁ ଦଉଛି।
କିନ୍ତୁ ତମେ ତ କହିଲ ଏସବୁ ଶାଢ଼ୀ ତମେ ତମ ଝିଅକୁ ଦବ। ଏବେ ଶାଢ଼ୀ ରାନୀକୁ ଦଉଛ, ପ୍ରୀତିକୁ ତ ଦବା କଥା ନା?
ସୁଲେଖା, ମୁଁ ଏ ଶାଢ଼ୀ ମୋ ଝିଅକୁ ହିଁ ଦଉଛି।
କିନ୍ତୁ ମା, ଏତେ ଦାମୀ ଶାଢ଼ୀ ଆପଣ ମୋତେ କାହିଁକି ଦେଉଛନ୍ତି? ପ୍ରୀତିଙ୍କୁ ଦିଅନ୍ତୁ, ତାଙ୍କୁ ବେଶୀ ଭଲ ଲାଗିବ।
ତୁ ମୋ ଝିଅ ରାନୀ, ଆଉ ଏ ଘରର ବଡ଼ ବୋହୂ ତୁ। ତୁ ମୋ ପାଇଁ ପ୍ରୀତିଠୁ ବି ବଡ଼। ମୋର ସବୁ ଖୁସିର କାରଣ ତୁ ରାନୀ। ତୁ ନଥିଲେ ନା ମୁଁ ମୋ ସ୍ୱାମୀ ମୋ ପୁଅକୁ ପାଇଥାନ୍ତି, ନା ମୁଁ ଏ ଘରକୁ ଫେରି ପାରିଥାନ୍ତି, ନା ମୋ ପ୍ରୀତିକୁ ମୁଁ ପାଇଥାନ୍ତି।
ତୋରି ପାଇଁ ତ ଏସବୁ ସମ୍ଭବ ହେଇଛି ରାନୀ। ମୋ ସଂସାରକୁ ଏକ କରିବା ଲୋକ ତୁ, ଆଉ ମୁଁ ତତେ କେମିତି ଭୁଲିଯିବି?
କିନ୍ତୁ ମା।
କେତେ ସ୍ନେହରେ ତୁ ମୋତେ ମା ଡାକୁଛୁ, ଆଉ ମୁଁ ତତେ ଝିଅ କହିବିନି କେମିତି କହ? ତୁ ମୋ ଝିଅ ରାନୀ, ତୁ ହିଁ ମୋ ଝିଅ।
ମତେ କିଛି ଠିକ୍ ଲାଗୁନି ଦିଦି। ତମ ଝିଅ ତମ ଆଖି ସାମ୍ନାରେ ଠିଆ ହେଇଛି, କିନ୍ତୁ ତମେ ତାକୁ ଆଦର ନ କରି ବୋହୂକୁ ଝିଅ କହି ନିଜ ଝିଅକୁ ଅପମାନିତ କରୁଛ।
ନାଇଁ ସୁଲେଖା, ମୁଁ ରାନୀକୁ ମୋ ଝିଅ କହି ଆଦର କରୁଛି, ତା ମାନେ ନୁହେଁ ମୁଁ ପ୍ରୀତିକୁ ହତାଦର କରୁଛି। ପ୍ରୀତିକୁ ବି ମୁଁ ବହୁତ ଭଲ ପାଏ, ଯାହାହେଲେ ବି ମୋ ନିଜର ରକ୍ତ ସିଏ। ମୁଁ କ'ଣ ତାକୁ କେବେ ପର କରିପାରିବି? ରାନୀ ଜାଗାରେ ରାନୀ ମୋ ପାଇଁ ଭଲ, ଆଉ ପ୍ରୀତି ଜାଗାରେ ପ୍ରୀତି ମୋ ପାଇଁ ଭଲ। କିନ୍ତୁ ରାନୀକୁ ମୁଁ ଅଧିକ ସ୍ନେହ କରିବି ନିଶ୍ଚୟ, କାହିଁକି ନା ସେ ପର ଝିଅ ହେଇ ମୋ ମନ ଜିଣି ପାରିଛି, ମୋତେ ଆପଣାର କରିପାରିଛି। ଇଏ କିଛି କମ୍ କଥା ନୁହେଁ।
ମା, ତମେ କ'ଣ କରୁଛ କହିଲ? ସେ ରାଜ ଆସିକି ଆମରି ଘରେ ଆମରି ମୁହଁ ସାମ୍ନାରେ ଧମକ ଦେଇକି ଚାଲିଗଲା, ଅଥଚ ତମେ ଏଠି ବସିକି ମୋବାଇଲ ଦେଖୁଛ।
ମୋବାଇଲ ଦେଖୁନି ରାକା, ମୁଁ ତ କବାଡି ଖେଳୁଛି। କବାଡି ତୁ ଖେଳିବୁ?
ମା, ତମେ ଏସବୁ ମତେ କ'ଣ କହୁଛ? ମୁଁ ତୁମକୁ କ'ଣ ପଚାରୁଛି ଆଉ ତମେ ମତେ କ'ଣ କହୁଛ?
ରାକା, ରାଜ ଆମ ଘର ଜଳେଇ ଦେଇଛି, ଏବେ ମୁଁ ତା ଘରକୁ ଜଳେଇ ଦେବି। ଖାଲି ତା ଘର ନୁହଁ, ମୁଁ ପୁରାପୁରି ତା ଦୁନିଆଟାକୁ ଜଳେଇ ଦେବି। ତୁ ରାବଣର କାହାଣୀ ଜାଣିଛୁ ରାକା?
ରାବଣର କାହାଣୀ? ମା, ଏ କଥା କିଏ ନ ଜାଣେ, ସିଏ ମୋର ଫେଭରାଇଟ୍।
ହଁ, ଏକଥା ସମସ୍ତେ ଜାଣିଛନ୍ତି, ଆଉ ଏକଥା ବି ସମସ୍ତେ ଜାଣନ୍ତି, ଯଦି ବିଭୀଷଣ ରାବଣକୁ ଧୋକା ଦେଇ ରାମଙ୍କ ଶରଣ ପଶି ନଥାନ୍ତା, ତାହେଲେ ରାମ ରାବଣକୁ କେବେ ବି ହରେଇ ପାରିନଥାନ୍ତେ। ଠିକ୍ ସେମିତି ମୁଁ ବି ସେ ରାଜକୁ ହରେଇବା ପାଇଁ ଗୋଟେ ବିଭୀଷଣ ଖୋଜୁଛି। ରାଜ ଏଠିକି ଆମକୁ ଧମକ ଦେବାକୁ ଆସିଥିଲା ନା ରାକା? ମୁଁ ତତେ କହିଦେଉଛି, ବହୁତ ଶୀଘ୍ର ସେ ରାଜ ହାରିବ, ବହୁତ ଶୀଘ୍ର।
ଆରେ, ତମକୁ ହାକୁଟି ଆସୁଛି ଆଉ ତମେ ଏପଟ ସେପଟ ହଉଛ? ରାଜ, ପାଣି ନିଅ।
ନାଇଁ ରାନୀ, ମୁଁ ପାଣି ଦରକାର ନାହିଁ ମୋତେ।
କାଇଁ, ପାଣି କାହିଁକି ଦରକାର ନାହିଁ? ଆରେ, ପାଣି ଟିକେ ପିଇଦେଲେ ହାକୁଟି ଜଲ୍ଦି ବନ୍ଦ ହେଇଯିବ।
ସେତେବେଳେ ପିଇଥିଲି।
ହଁ ତ, ଆଉ ଟିକେ ପାଣି ପିଇ ନିଅ, ହାକୁଟି ଜଲ୍ଦି ଭଲ ହେଇଯିବ।
ନାଇଁ ରାନୀ, ଆଉ ପାଣି ପିଇ ପାରିବିନି।
ଠିକ୍ ଅଛି, ମୁଁ ତମ ପାଇଁ ଚିନି ଆଣିଦେଉଛି।
ନାଇଁ, ଚିନି ବି ଦରକାର ନାହିଁ।
କାଇଁ?
ସେତେବେଳେ ଖାଇଥିଲି, ଇଏ କିଛି କାମ ଦଉନି।
ଆଚ୍ଛା, ତମେ କିଚେନକୁ କେତେବେଳେ ଯାଇଥିଲ? ମୁଁ ତ ସେଠି ଚା ତିଆରି କରୁଥିଲି, ତମକୁ ତ କାହିଁ ଦେଖିନି।
ଏବେ ଇଏ ମୁଁ ମାନେ
ଆରେ ଦେଖିଲ ତ, ପୁଣି ଏକୁଟି ଆସିଲା। ମୋ କଥା ଟିକେ ମାନ ଆଉ ପାଣି ପିଇନିଅ।
ନାଇଁ ରାନୀ।
ଓହୋ, ତମର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତମକୁ ହାକୁଟି ଉପରେ ହାକୁଟି ଆସୁଛି, କିନ୍ତୁ ତମେ ପାଣି ପିଇବାକୁ ମନା କରୁଛ। ନିଅ, ଟିକେ ପାଣି ପିଇ ନିଅ।
ଏତେ ବାଧ୍ୟ କରନି, ମୁଁ କହିଲି ନା ମୁଁ ପାଣି ପିଇ ପାରିବିନି।
ପାଣି ପିଇ ପାରିବିନି ମାନେ?
ମାନେ ମାନେ ମୁଁ ତମ ପାଇଁ ବ୍ରତ ରଖିଛି।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତମେ ମୋତେ କିସ୍ କରିଲ?
ଦେଖିଲ ତ, ତମ ହାକୁଟି ବନ୍ଦ ହେଇଗଲା।
ହଁ, ବନ୍ଦ ତ ହେଇଗଲା। ତମେ ତ ପୁରା ଚମତ୍କାର କରିଦେଲ।
ଆରେ, ପୁଣି ହାକୁଟି ଆରମ୍ଭ ହେଇଗଲା। ଏବେ କ'ଣ କରିବି?
କ'ଣ କରିବ, କ'ଣ କରିବ? ହଁ, ଜଲ୍ଦି ଆଉ ଗୋଟେ କିସ୍ କର, ଜଲ୍ଦି, ହାକୁଟି ବନ୍ଦ ହେଇଯିବ ପୁରା, ଜଲ୍ଦି।
ଆଚ୍ଛା, ମୋ ଆଗରେ ଚାଲେ କି ନାଇଁ? ଆଉ ଗୋଟେ ବି କିସ୍ ଫିସ୍ ମିଳିବନି। ମତେ ଆଗେ କୁହ, ତମେ ମୋ ପାଇଁ ବ୍ରତ କାହିଁ କରୁଛ?
ଆମ ଦି ଜଣଙ୍କର ବାହାଘର ହେଇଛି, ତେଣୁ ଏ ଜନ୍ମରେ ତ ଆମେ ମିଶିକି ରହିବା, କିନ୍ତୁ ମୁଁ ଚାହୁଁଛି ଆମେ 7 ଜନ୍ମ ପର୍ଯ୍ୟନ୍ତ ମିଶିକି ରହିବା।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ, ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ
ତ ମୁଁ କ'ଣ ତମ ପାଇଁ ଗୋଟିଏ ଉପାସ ରଖିପାରିବିନି? ଯଦି ତମେ ମୋ ପାଇଁ ଉପାସ ରଖିପାରୁଛ, ତାହେଲେ ମୁଁ କାହିଁକି ରଖିପାରିବିନି?
ବେକାବୁ, ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଆରେ, ଇଏ ଏଥିରେ କ'ଣ ମିଶଉଛି? ପ୍ରୀତି, ଇଏ ତୁ କ'ଣ କରୁଛୁ?
କିଛି ନାହିଁ, ଭାବିଲି ଭାଉଜଙ୍କୁ ଜୁସ୍ ପିଏଇଦେବି। ପିଇସି ମା କହୁଥିଲେ ଉପାସ ରହିଲେ ତାଙ୍କ ଦେହ ଖରାପ ହେଇଯାଏ, କାଳେ ଯଦି ତାଙ୍କ ମୁଣ୍ଡ ବୁଲେଇ ଦେବ। ମା ବି କହୁଥିଲେ ଯଦି ସେ ଟିକେ ଜୁସ୍ ପିଇଦେବେ ତାହେଲେ ବହୁତ ଭଲ ହେବ।
ହଁ, କିନ୍ତୁ ତୁ ଏ ଜୁସ୍ରେ କ'ଣ ମିଶଉଥିଲୁ ମୁଁ ଦେଖିଲି।
ଚିନି ମିଶାଉଥିଲି।
ଚିନି କ'ଣ ପାଇଁ?
ଆକ୍ଚୁଆଲି ଏ ଜୁସ୍ ଏତେ ମିଠା ନୁହେଁ, ମୁଁ ଟେଷ୍ଟ କରିଥିଲି, ସେଥିପାଇଁ ଟିକେ ଚିନି ମିଶାଇଦେଲି।
ଓ,
ଏଇ ନିଅ।
ମୁଁ ମତେ କ'ଣ ପାଇଁ ଦଉଛୁ?
ତମେ ଏଇ ଜୁସ୍ ନେଇକି ଭାଉଜଙ୍କୁ ଦେଇଦିଅ।
କ'ଣ ହେଲା? ମୁଁ କାହିଁକି ରାନୀ ପାଇଁ ଜୁସ୍ ନେଇକି ଯିବି?
ଖୁଡ଼ି, ତମେ କେତେ ପ୍ରଶ୍ନ ପଚାରୁଛ। ନିଅ, ଏ ଜୁସ୍ ନେଇକି ଭାଉଜଙ୍କୁ ପିଇବାକୁ ଦେବ।
ବିଚାରୀଙ୍କୁ କେତେ ଭୋକ ଲାଗୁଥିବ, ଜୁସ୍ ଟିକେ ପିଇଦେଲେ ତାଙ୍କୁ ଭଲ ଲାଗିବ।
ହଁ, କିନ୍ତୁ ମୁଁ କାହିଁକି ନେଇକି ଦେବି? ତୁ ତିଆରି କରୁଥିଲୁ, ତୁ ନେଇକି ଯା।
ମୁଁ ଦେଲେ ସେ ପିଇବେନି, ବ୍ରତ କରିଛି, ଉପାସ ରଖିଛି, ଏମିତି ହଜାର ବାହାନା କରିବେ। କିନ୍ତୁ ତମେ ଦେଲେ ସେ ଆରାମସେ ପିଇଦେବେ। ନିଅ।
ଯଦି ପ୍ରୀତି ରାନୀକୁ ଜୁସ୍ ଦିଏ ରାନୀ ପିଇବନି, ମୁଁ ଦେଲେ ପିଇବ। ଠିକ୍ ଅଛି, କିନ୍ତୁ ଏସବୁ କରି ପ୍ରୀତି କ'ଣ କରିବାକୁ ଚାହୁଁଛି? ନା ନା, ମୋତେ ତାର ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ଯଦି ମୁଁ ୟା ଭିତରେ ଫସିଯାଏ ତାହେଲେ? ସାନଭି, ନେ।
ଇଏ କ'ଣ?
ଜୁସ୍। ତୋ ଆଖିକି ଦେଖାଯାଉନି କି?
ହଁ, ଦେଖା ତ ଯାଉଛି, କିନ୍ତୁ କାହା ପାଇଁ? ମୋ ପାଇଁ?
ଆରେ ନାଇଁ, ତୋ ପାଇଁ ନୁହଁ, ରାନୀ ପାଇଁ।
କ'ଣ ଭାଉଜଙ୍କ ପାଇଁ? ମାମା, ତାଙ୍କର ଆଜି ବ୍ରତ, ସେ ଜୁସ୍ ପିଇବେନି।
ସାନଭି, ବିଚାରୀ ରାନୀ ବ୍ରତ ରଖିଲେ ତା ଦେହ ଖରାପ ହେଇଯାଏ। ଏ ଜୁସ୍ ପିଇଲେ ତାକୁ ଟିକେ ବେଟର ଫିଲ୍ ହବ।
ହଁ ତ ମତେ କାହିଁକି କହୁଛ? ତମେ ନେଇକି ଦେଇଦଉନ।
ଆରେ ମୁଁ ଦେଲେ ପିଇବନି, କହିବ ଉପାସ ରଖିଛି, ବ୍ରତ ରଖିଛି, ଏମିତି ହଜାରେ ବାହାନା ବନେଇବ। ତୁ ଦେଲେ ପିଇବ। ମତେ ଏ କଥା ଆରତୀ ଦିଦି କହିଲେ, ତାଙ୍କୁ ତାଙ୍କ ବୋହୂର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ଲାଗୁଛି ନା, ସେଇଥିପାଇଁ। ନହେଲେ ମୁଁ କାହିଁକି ରାନୀ ପାଇଁ ଜୁସ୍ ନେଇକି ଯିବି? ନେ, ତୁ ନେଇକି ଦେଇଦେ।
କିନ୍ତୁ ମାମା।
ମୁଁ କିଛି ବି ଶୁଣିବିନି ସାନଭି, ତତେ ଯେତିକି କହୁଛି ସେତିକି କର। ଏ ଜୁସ୍ ନେଇକି ତୋ ଭାଉଜଙ୍କୁ ଦେଇଦେ, ନହେଲେ ଦିଦିଙ୍କ ଠାରୁ ମୋତେ ବହୁତ କଥା ଶୁଣିବାକୁ ପଡ଼ିବ। ନେ।
ଠିକ ଅଛି।
ହେ ଭଗବାନ, ମୁଁ ବଞ୍ଚିଗଲି।